ଆଜି ଭକ୍ତ ମନୋହର ଦାସର ପ୍ରାଣ ରକ୍ଷା ଭାବନାକୁ ଆଧାର କରି ଆଜି ପଦ୍ମବେଶରେ ଶୃଙ୍ଗାର ହେବେ। ମହାପ୍ରଭୁଙ୍କର ଏ ପଦ୍ମବେଶ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁଙ୍କର ଏ ପଦ୍ମବେଶ ଲାଗି ହୋଇଥାଏ। ସୋଲ, ଜରି, ଜମ୍ବୁରା ବିବିଧ ଦ୍ରବ୍ୟ ଦ୍ୱାରା ତାହା ନିର୍ମାଣ ହୋଇଥାଏ। କାହିଁକି ପଦ୍ମବେଶ ହନ୍ତି ପ୍ରଭୁ? ସାଧୁ ମନୋହର ଦାସ ଆସିଥିଲେ, ସିଦ୍ଧ ତପସ୍ୟା କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ବାଟରେ ଆସିଲା ବେଳକୁ ସାହାନପୁର ଗୋଟେ ଗ୍ରାମ ବ୍ରହ୍ମଗିରି ନିକଟରେ, ସେଠି ଅନେକ ପଦ୍ମ ଫୁଲ ଫୁଟିବାର ଦେଖିଲେ। ସେ ପଦ୍ମ ଫୁଲକୁ ତୋଳିକିରି ଆଣିଲେ, କାଳିଆ ସାନ୍ତଙ୍କର ଶ୍ରୀଅଙ୍ଗରେ ଲଗାଇବେ। ଆଇଲା ବେଳକୁ ରାତ୍ର ହେଇଗଲାଣି। ମାଘ ଅମାବାସ୍ୟା ଦିନ ପହଞ୍ଚିଲେ କ୍ଷେତ୍ରରେ। ପାଳିଆ ପୁଷ୍ପାଳକ, ପାଳିଆ ଖୁଣ୍ଟିଆ ଫୁଲକୁ ଦେଖି କହିଲେ, ଏ ଫୁଲ ମଉଳି ଯାଇଛି, ଏ ଫୁଲ କାଳିଆ ସାନ୍ତଙ୍କୁ ଲାଗି ହେଇପାରିବ ନାହିଁ। ବାସି ଫୁଲ, ମଉଳିବା ଫୁଲ ଜଗନ୍ନାଥଙ୍କୁ ସମର୍ପଣ ହୋଇନଥାଏ। ତେଣୁ ଫେରେଇ ଦେଲେ। ମନରେ ଦୁଃଖ ଆସିଲା। ଯୋଉ ଜାଗାରେ ଆମେ ଛିଡା ହେଇଛେ ଏବଂ ସେଇ ଜାଗା ହଉଛି ବଡଛତା ମଠର ପ୍ରାଙ୍ଗଣ ଏରିଆ। ଏଇ ବଡଛତା ମଠର ଛତା ତଳେ ମହାପ୍ରଭୁ ସାଧୁ ମନୋହର ଦାସ କହିଲେ, ମୋ ଜୀବନ ବିସର୍ଜନ କରିଦେବି। ସାଧୁ ମନୋହର ଦାସ ସେଠି ନିଉଛାଳି ପଡ଼ିଲେ। ରାଜା, ତତ୍କାଳୀନ ରାଜା ଉଦ୍ୟତ କେଶରୀ ରାଜଗୁରୁ ଭବଦେବ ମହାପାତ୍ରଙ୍କୁ କହିଲେ, ତମେ ସପ୍ରାଦେଶ ଦେଲେ ମହାପ୍ରଭୁ, କହିଲେ, ମୋର ଭକ୍ତ ପଡ଼ିଛି ସିଂହ ଦ୍ୱାର, ତାର ପ୍ରାଣ ରକ୍ଷା କର। ରାଜା ରାଜଗୁରୁ ଭବଦେବ ମହାପାତ୍ରଙ୍କୁ ଜଣେଇଲେ। ରାଜଗୁରୁ ଆସି ଦେଖିଲେ ଜଣେ ସାଧୁ ଏଠି ଗୋଟିଏ ଗଣ୍ଠିଲି ମୁଣ୍ଡ ପାଖରେ ଥୁଆ ହେଇଛି ଏବଂ ପ୍ରାଣ କଣ୍ଠାଗ୍ରତ ହେଲାଣି। ତାଙ୍କୁ ଜାଗରଣ କଲେ। କହିଲେ, କଣ ହେଇଛି? ନା, ମୋ ଫୁଲ ଲାଗି ନହେଲେ ମୋ ଜୀବନ ବିସର୍ଜନ କରିଦେବି। ଫୁଲ ଗଣ୍ଠିଲିକି ନେଇ ମନ୍ଦିରକୁ ଗଲେ। ପାଳିଆ ଖୁଣ୍ଟିଆ, ପାଳିଆ ପୁଷ୍ପାଳକ ସମସ୍ତେ ଗଣ୍ଠିଲି ଖୋଲି ଦେଇଛନ୍ତି। ସମସ୍ତ କମଳର ଗଭା, କମଳର ଚୂଳ, କମଳ ନୟନ, କମଳ ପବିତ୍ର, ସେ କମଳ ଗୁଡ଼ିକ ସବୁ ପ୍ରସ୍ଫୁଟିତ ହେଇଯାଇଛି। ଶ୍ରୀଅଙ୍ଗରେ ଲାଗି ହେଲା ପଦ୍ମ ଫୁଲ।